ପୁରା ଏଭରଗ୍ରିନ୍ ଜଙ୍ଗଲ। ମାନେ ପାୟଲ ତା ଡ୍ରେସ୍ ସହିତ ପୁରା ଜଙ୍ଗଲ, ମାନେ ଗଛପତ୍ର ପୁରା ସବୁ ମିଶି ହେଉଛି ପୁରା। କିଏ ଭାଇ ବେ? ଆସିଲେ ବୋଲି ଏଠି ସେମାନେ ପଚାରୁଛନ୍ତି। ଦିନେ ଅଧେ ଫୋନ୍ ନାହିଁ, ଦେଖା ନାହିଁ, 9 ଦିନ 6 ଦିନ ମାରିଦେଲା ଘାଇ, ଚାଲିଗଲା ବୈଶାଖ ଚୈତ ଯାଏ। ଏଗୁଡ଼ା କୁହାଯାଏ ନା ଭାଇ। ଶାଳୀର ଶାଳୀ, ଡବଲ ଶାଳୀ ଏଠି ଦେଖନ୍ତୁ। ମାନେ ମୋ ଶଳାର ସ୍ତ୍ରୀର ଭଉଣୀ, ମାନେ ତା ମାନେ କ'ଣ? ମୋର ଭଲ ଭଲ ଅଛନ୍ତି ଆଜ୍ଞା। ହାଫ୍ ପ୍ୟାଣ୍ଟଟା ଯେ
ହାଫ୍ ପ୍ୟାଣ୍ଟ ଏଟା ଏଇନା ସିଭିଲ।
ଶ୍ୱଶୁର ଘରକୁ ଆସିছে ଗୋଟେ।
ସିଭିଲ।
ଏ ସିଭିଲ ମାନେ ଫୁଲଟା ଲଗେଇବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବ, ତ ସେମିତି ଭଲ ଥାନ୍ତୁ। ତ ଫାଇନାଲି ଦେଖନ୍ତୁ, ଆମେ ଜଙ୍ଗଲ ମଝିରେ କାହିଁକି ବ୍ଲଗିଂ ଆରମ୍ଭ କରୁଛୁ। ତ ଫାଇନାଲି ଆମକୁ ହଠାତ୍ ଉଦଳା ଯିବା ପାଇଁ ପଡ଼ିଲା, କାହିଁକିନା ଆଜି ଜାଣିଛନ୍ତି ରବିବାର, ରାଜେଶ ଟିକେ ମାଗଣା ଖାଏ। ତ ସେ ମାଗଣା ଉପହାର ପାଇଁ ପାୟଲଙ୍କ ପିଇସି ଘରୁ ଆସିଥିଲା ଡାକରା। ଆମେ ଆଜି ରବିବାର ଥିଲା ଯେହେତୁ ପଳେଇ ଆସିଲୁ। ବର୍ତ୍ତମାନ ବାଜିଲାଣି 1। ଆକ୍ଚୁଆଲି 12ଟା ବେଳେ ଯାଇକି ଜଳଖିଆ କରି ପୁଣି ଚିକେନ୍ ଖାଇକି ଫେର ସନ୍ଧ୍ୟାବେଳକୁ ରହିକି ଆଉ ଅଲଗା ଖାଇଥାନ୍ତୁ। ତ ସେଥିପାଇଁ ପହଞ୍ଚୁ। ଆଉ ଏଇ ପ୍ଲେସ୍ଟା ଦେଖନ୍ତୁ, ଏତେ ସୁନ୍ଦର ବଢ଼ିଆ ପ୍ଲେସ୍ ହେଇଛି, ପୁରା ଅଲଗା ପ୍ରକାର, ପୁରା ଜଙ୍ଗଲ, ମାନେ ପୁରା ଶାଳ ଗଛ ଜଙ୍ଗଲ ପୁରା ଭର୍ତ୍ତି ପୁରା ହେଲା। ଏଇଟା ହେଉଛି ବାଲେଶ୍ୱର ଆଡ଼ୁ ଆମେ ଆସିଲୁ, ଏଟା ଲେଫ୍ଟ ସାଇଡ଼୍ଟା, ଆଉ ଏପଟେ ଦେଖନ୍ତୁ ରାଇଟ୍ ସାଇଡ଼୍। ତ ଏମିତି ଯଦି ଏଠି ବାଘ ଭାଲୁ ଏକା ବାହାରିବ, ମାନେ ପାୟଲ କହୁଥିଲା ଯେ ଆମେ ଦୌଡ଼ିବା କେରକ, କହିଲେ ମୁଁ ତ ଦୌଡ଼ି ପାରିବି, ମୁଁ ଯିଏ ନ ଦୌଡ଼ିବ ତାକୁ ଖାଇବ ଆଉ ଓକେ।
ତମେ ଯେ ମାଗଣା ଖାଇତେ ଆସିଛ, ଲିଟି ବି ତାଠୁ ବେଶୀ ମାଗଣା ଖାଇ।
ହଁ ନା, ଲିଟି ମାଗଣା ଖାଏ। ଲିଟି ପଛରେ ଠିଆ ଯାଇକି ନା କେରକ ପୁରା ସାଇଲେଣ୍ଟ କିଲର ଭଳିଆ, ଏକାଥରେ 1.5 କେଜି ମାଂସ ଖାଇବ, କେହି ଖାଇପାରିବେ? ଆଉ ଏମିତି ଆଜି ରବିବାର ଥିଲା, ଟିକେ ପଳେଇ ଆସିଲୁ। ଆଉ ଚାଲନ୍ତୁ, ପହଞ୍ଚିଲେ କଥା ହେବା। ଦେଖନ୍ତୁ ଭାଇ, ପୁରା ଏଭରଗ୍ରିନ୍ ଜଙ୍ଗଲ, ମାନେ ପାୟଲ ତା ଡ୍ରେସ୍ ସହିତ ପୁରା ଜଙ୍ଗଲ, ମାନେ ଗଛପତ୍ର ପୁରା ସବୁ ମିଶି ହେଉଛି ପୁରା। ସେଇଟା କିସ କହୁଥିଲି, ଦେଖ ପୁରା ଅଲଗା ପ୍ରକାର ପୁରା ଜଙ୍ଗଲ ହେଇଛି ପୁରା। ଭିତରକୁ ଯିବା କି? ହଁ, ଭାଲୁ ହେଇକି ଥିବ ତ ବାଘ ଆଉ କିଛି କରିପାରିବନି ନା, ସେ ଗଛର ହେଇଯିବ ବହୁରୂପୀ ଭଳିଆ। ଆଉ ଦେଖନ୍ତୁ, ଏପଟେ ବି ଜଙ୍ଗଲ ଆଉ ଏପଟେ ବି ଜଙ୍ଗଲ ପୁରା। ଏପଟେ ରାସ୍ତା ପଡ଼ୁଛି ଉଦଳା ଆଡ଼କୁ, ଆଉ ଏପଟେ ଦେଖନ୍ତୁ ପୁରା ବାଲେଶ୍ୱର ଆଡ଼କୁ ରାସ୍ତା। ପୁରା ବ୍ୟୁଟିଫୁଲ୍ ପୁରା ଭ୍ୟୁ ଦେଖାଯାଉଛି, ପୁରା ଜବରଦସ୍ତ। ଗାଡ଼ି ଏଠି ଠିଆ ହେଇଛି। ଏ ସନୁ, ପଡ଼ିବୁ, ଦେଖ ନା କେମିତି କେମିତି ହେଉଛୁ। ହେଁ, ଆପଣମାନେ ଦେଖିଲେ ପୁରା ଏଇଟା ଉଦଳା ଜଙ୍ଗଲ ଭିତରେ ଗୋଟେ ଭିତରକୁ ପରିଦର୍ଶନ କରୁଛୁ। ଯଦି ବାଘ ଭାଲୁ ବାହାରିବ, ମୁଁ ଆପଣଙ୍କ ପାଖରେ ସୁନିଶ୍ଚିତ ସେୟାର କରିବି। ଦେଖନ୍ତୁ ଜଙ୍ଗଲ କେଉଁ ଟାଇପ୍ର, ପୁରା ଭିତରକୁ ପୁରା ପଶିଗଲେ ଭାଇ। ଦେଖିଛ ନା, ପୁରା ଶାଳ ଗଛ, ମାନେ ପୁରା ଏକ ନମ୍ବର ଶାଳ ଗଛ ପୁରା। ଭାଗ ହାଇରେ କିଛି ଗୋଟେ ପୂଜା ଫୂଜି ଏଠି ଦେଖ, ସିନ୍ଦୁର ପଡ଼ିଛି ହେଇ ଏଠି, ସିନ୍ଦୁର ଏଠି ସିନ୍ଦୁର, ଏ ଗଛ ପୂଜା ହେଇଛି ଦେଖନ୍ତୁ। ଛୁଆ ଆସିବୁନି। ଦେଖନ୍ତୁ ପୁରା ମାନେ ଜଙ୍ଗଲ ପୁରା, ଉଫ୍, ପରିବେଶ ପୁରା ଅଲଗା ଟାଇପ୍ର ଦେଖନ୍ତୁ। ହଁ ମା ସନୁ ଚାଲି ଆଇଲୁ ମା, ଆସିନି କିଛି ଦେଖିବୁ। ଦେଖ ଦେଖ ଦେଖ, ଭାଲୁ ଦେଖ, ବାଘଟା ଦେଖ। ଦେଖିଛୁ ନା, ସେ ଗଛ କଟରେ ବଇଛି, ଦେଖିଲୁ? ହଁ, ଦେଖ ସେ ଗଛ କଟରେ ବଇଛି କେର ଭାଲୁଟା, ବାଘଟା ହେ ଛକି ବଇଛି। ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ। ଏଠି ଦେଖନ୍ତୁ, ଏମିତି ଗାଡ଼ି ଛିଡ଼ା ହେଇଛି ଆଉ ରିଲ୍ସ ଚଲେଇଛି ଲିଟି। ଖାଲି ଟିକେ ଫାଙ୍କା ପାଇଗଲ ରିଲ୍ସ। କିଏ ବଇଛି ସେଟା? କିସ କହୁଥିଲୁ ନା ଗୁଡ଼ା ଟିକେ କହ ନା। ଜାଣି ମାନେ ଖାଇବା ରଖୁନାହାନ୍ତି, ତମେ ରିଲ୍ସ କରିବା ପାଇଁ ପୁରା ଏଠି ପୁରା ବ୍ୟସ୍ତ ହୋଇ ପଡ଼ୁଛ। ଶୁଣ, ମାନେ କ୍ୟାମେରାମ୍ୟାନ୍ ହେଲା ପାୟଲ ଆଉ ଲିଟି ହେଲା ଆକ୍ଟର। 1, 2, 3, ଷ୍ଟାର୍ଟ। ଆରେ ଚାଲ ଚାଲ ସନୁ, ପଳେଇ ଯା, ମାନେ ରିଲ୍ସ କରିଥାନ୍ତୁ ହେଲା। ହଁ, ଭାଉ ବାହାରିବ। 1, 2, 3, ଷ୍ଟାର୍ଟ। ଏସ୍, ଏଇଟା ଲାଷ୍ଟ, ପଳେଇ ଯିବା, ଆଉ ଏତେ ସମୟ ରହିହେବନି। ଏଇ ସରିଗଲା ଟେକ୍, ମାନେ ଚାଲିଲା ଦିନ ସଞ୍ଜ ବାଜିବ, ଏଇଠି ଭାଲୁ ବାହାରିବ, ବାଘ ବାହାରିବ, ତମେ ଖାଇବ ସବୁ। ହଁ ନା ଛୁଆ, ଆମେ ପଳେଇଯିବା। ଏ ହେ ଭାଇ, ସୋନୁ ନାତେ ନାତେ ପଡ଼ିଯାଉଛି। ମାନେ ଜଙ୍ଗଲ ଗୋଟେ ଜିନିଷ ଦେଖିବା ପାଇଁ ପାଇଲେ, ଆସନ୍ତୁ ଆପଣଙ୍କୁ ଦେଖେଇବି। ଦେଖିବ ପୁରା ଅଲଗା, ମାନେ କେଚିଡ଼ିଟା ହେଇଛି ପୁରା ସାପ ଭଳିଆ। ଏଇ ଆଲୋ ମାଲୋ ମାଲୋ ମାଲୋ, ଦେଖିଛ ନା, ପୁରା ଯେରକ ପ୍ଲାଷ୍ଟିକ୍ ଭଳିଆ ହେଇଛି। ହେ।
ଚାଲ, ବର୍ତ୍ତମାନ କେଞ୍ଚିଡ଼ି ଦେଖିଲେ ଆଉ ବର୍ତ୍ତମାନ ଏଠୁ ବାହାରିବା ପୁରା ଉଦଳା ଅଭିମୁଖେ। ଆମର ପାୟଲଙ୍କର ପିଇସି ଘର ନିମନ୍ତ୍ରଣ ହେଇଛି, ବର୍ତ୍ତମାନ ଯିବା। ହଁ, ଚାଲ। ତ ଗାଇସ୍, ଫାଇନାଲି ଦେଖନ୍ତୁ, ଆମେ ବାହାରିଲୁ ପୁରା ଉଦଳା ଅଭିମୁଖେ। ଆଉ 5 କିଲୋମିଟର ଅଛି ଏଠି ଉଦଳା। ଆଉ ଏଠିକାର ଭିଉଟା ଦେଖନ୍ତୁ ଭାଇ, ଅଲଗା ପ୍ରକାରର ଭାଇ। ତ ଫାଇନାଲି ଦେଖନ୍ତୁ, ପାୟଲଙ୍କର ତାଙ୍କ ପିଇସି ଘରେ ଆମେ ପହଞ୍ଚି ଯାଇଛି। ଇଏ ହେଉଛନ୍ତି ମୋର ସାନ ଶଳା, ହେଲା। ଆସିକି ଦେଖନ୍ତୁ, ପୁରା ଖଟ ଉପରେ ପୁରା ବସିଛି, ତାର ତାଙ୍କ ନିଜ ଘର ଭଳିଆ ଭାବୁଛି।
ନିଜ ଘର ନୁହେଁ ନା?
ଆଁ? କା ନିଜ ଘର?
ଏମାନେ ମୋ ଭାଇ ମାନେ।
କିଏ ଭାଇ ବେ? ଆସିଲେ ବୋଲି ଏଠି ସେମାନେ ପଚାରୁଛନ୍ତି। ଦିନେ ଅଧେ ଫୋନ୍ ନାହିଁ, ଦେଖା ନାହିଁ, 9 ଦିନ 6 ଦିନ ମାରିଦେଲା ଘାଇ, ଚାଲିଗଲା ବୈଶାଖ ଚୈତ ଯାଏ। ଏଗୁଡ଼ା କୁହାଯାଏ ନା ଭାଇ?
ମାନେ କାମ କରିବେନି ନା, କାମ ଦାମ କରିବେନି ତାଙ୍କ ଆମକୁ ଖାଲି ଫୋନ ମାରୁଥିବେ ନା।
କାମ କଲେ ଆମେ ଆଉ କାମ କରିନବ। ତ ଏମିତି ଦେଖନ୍ତୁ, ଆଜି ପୁରା ଯାତ୍ରା ପୁରା ହବ, ଯାତ୍ରା ଷ୍ଟେଜରେ ଯାତ୍ରା ହବ ଆଗକୁ, ସେଟା ବ୍ଲଗଟା ରଖିଛି। ଆଉ ବର୍ତ୍ତମାନ ସାନ ଶଳା ପାଖକୁ ଟିକେ ପଚାରି ନେବା। ଆଉ କ'ଣ ଖବର ଶଳା ଭାଇ?
ଭଲ, ବହୁତ ଭଲ।
ବହୁତ ଭଲ ତ?
ବହୁତ ଭଲ।
ହଉ, ଠିକ ଅଛି। ଭୋକ ଲାଗିଲାଣି, ଖାଇ ଫାଇ ଦବ କି ନା?
ହଁ, ଖାଇବା ନିହାତି।
ଦବ ତ?
ହଁ, ନିହାତି। ଭଲ ଖାଇବା ଯାହା ମାଗିବ। ଆଉ ମଟନ ହଉଛୁ ଆମର।
ମଟନ ଏବେ ଖାଇ, ମୁଁ ଆସିକି ଖାଇ ନାହିଁ ଜାଣିଛୁ ତ। ମୁଁ ମାନେ ଆସିକି ଟିକେ ଶୋଇପଡ଼ିନି, ମାନେ ଏବେ ହିଁ ଭିଡ଼ିଓ ଆରମ୍ଭ କଲି ଯେତେବେଳେ ରାସ୍ତାରେ ଆସିକି।
ମୟୂରଭଞ୍ଜର ମଟନଟା ଫେମସ ଅଛି ବୋଲି ଜାଣିଛୁ?
ହଁ, ସେଇଟା ଜାଣିଛି, ମଟନ ମୁଢ଼ି। ତ ଦେଖାଯାଉ ମାନେ କେମିତି ଭେଣେଇ ଚର୍ଚ୍ଚାଟା ହଉଛି।
ଇଏ ଟିକେ ଭାଇଟା ଇଏ।
ହଁ, ଟିକେ ଫୁଟାଣି ଅଛି, ବୟସ ସେଇଆ ତାର ହବ ସେଇଆ, ଆଉ ତା ବୟସ ଦୋଷଟା।
ଲାଇଫ ତ ପକେଇ ସାରିଛୁ ନା।
ଆଉ ଏମିତି ମାନେ ଆସିକି ପହଞ୍ଚିଲେ ମଜାମସ୍ତି ହେବ। ମୁଁ ଆସିକି ଶୋଇପଡ଼ିଥିଲି, ବର୍ତ୍ତମାନ ଟିକେ ଖାଇନେବା। ଖାଇସାରିକି ଆଉ କ'ଣ କ'ଣ ହେଉଛି। ଏବେ ତ ତାର ପାୟଲର ତା ପିଇସିକି ମୁଁ ପରିଚୟ ଦେଇନି, ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ବଡ଼ଶଳା ପରେ ଯାତ୍ରା ଭିଲେନ, ଆଜି ମୋତେ ସେ ହାଣିବ ଯାତ୍ରାରେ। ସାମ୍ବାଦିକ ରୋଲଟା ମୁଁ ନେଇଛି, ଓକେ।
ଆଉ ବଡ ଶଳା ଭାଉଜ ଦେଖିଛ?
ରୋଲ
ତମେ ସାମ୍ବାଦିକ ନା? ବଡ ଶଳା ଭିଲିଆନ, ଭେଣେଇ ସାମ୍ବାଦିକ।
ଚାଲନ୍ତୁ ଖାଇନେବା, ଖାଇସାରି କଥା ହେବା। ଆଉ ଶଳା ଭାଉଜ କ'ଣ ଖାଇବା ପାଇଁ ଦେଉଛନ୍ତି ଦେଖିଦେବା ଟିକେ, ହେଲା। ସେ ଆସିବ ନା ସାମ୍ନାକୁ, କ୍ୟାମେରା ସାମ୍ନାକୁ।
ମା ଗୋଟେ ବୋଲି ଭାଉଜ ମୋର, ଆଉ କେହି ବାହା ହେଇନାହାନ୍ତି।
ମାନେ ଶାଳୀର ଶାଳୀ, ଡବଲ ଶାଳୀ ଏଇଠି ଦେଖନ୍ତୁ।
ମାନେ
ମାନେ ମୋ ଶଳାର ସ୍ତ୍ରୀର ଭଉଣୀ, ମାନେ ତା ମାନେ କ'ଣ ମୋର ଶାଳୀ। ଦେଖନ୍ତୁ, ଫାଇନାଲି ମୋ ପାଇଁ ଖାଇବା ନେଇକି ଆସିଛି।
ଖାଇବା ଦେଖଉ ନାହିଁ ସିଏ।
ଭୋକ ଲାଗିଲାଣି, ସେଇଠି ଠିଆ ନେବ ନା? ଏ ହେ, ପଛ କରିକି ଆସିଛ। ନା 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 ନା। ପଛ କରିକି ଆଉଛି। ଏ ଭାଇ, ଏଇଟା କିଏ କନା? ଏ ପାୟଲ, ଏଇଟା କିଏ କନା? ପରିଚୟ ଦେବା ନା ଟିକେ। ଏଇ ଲୋକଟା କିଏ? ଇଏ ବା ପିଇସି।
ଇଏ ମାନେ ମୋ ପିଇସି।
ପିଇସି ତ ଦୌଡ଼ି ବୁଲୁଛନ୍ତି ଯେରକ।
ଦେଖିବେ ନା ସମସ୍ତେ ଟିକେ।
ହଁ।
ଭିଡ଼ିଓରେ ସମସ୍ତେ ଦେଖୁଛନ୍ତି।
ସଜ କିଛି ଦରକାର ନାହିଁ। ଏତେ ଦିନ ପରେ ଆଇଛି ମୋ ପିଇସି ଘରୁ। ଦେଖନ୍ତୁ, ଖାଇବା ରେଡି କରିଦେଲା, ମାନେ ଲାଇଟ୍ ଫାଇଟ୍ ଅନ୍ଧାର କରିଦେଇଛି ଆଡ଼େ। ପିଇସି ହାତରେ ବସିକି କଥା ଚାଲିଛି କିନା ତାର।
ମାର ଅଧା ପିଇସି ଜାଣିଛ ନା?
ହଁ ନା।
ଆଉ ମୋ ମାର ଅଧା ମୋ ପିଇସି।
ଏ ତମ ପିଇସି? ହୁଁ, ମାର ଅଧା ପିଇସି।
ଦେଖାଯାଉନି ନା ମୋ ଭଳିଆ?
ହୁଁ, ଟିକେ ଲାଇଟ୍ ଲାଇଟ୍ ବୁଲେଇଲ ପିଇସି। ଇଆଡ଼େ ବୁଲା କିସ ମୁହଁ। ହୁଁ, ହଁ, ସତରେ ତମ ବାପା ମୁହଁ ଭଳିଆ ଦେଖାଯାଉଛି ପୁରା, ତା ବାପା ମୁହଁ ଭଳିଆ ଦେଖାଯାଉଛି। ମାନେ ଭାଇ ଭଉଣୀ ପରା ସେମ୍ ଫିଗର ନାଇଁ କି ସାର୍?
ଆମେ ତ ପିଇସି ଡାକିନି।
ଭିଲିଆନ ତ ହେଇ।
ଇଏ ହଉଛି ବଡ଼ ଶଳା।
ଇଏ ହେଉଛି ବଡ଼ ଶଳା। ଏ କୁଆଡ଼େ ଗଲା ସିଏ? ଚୁଲବୁଲି, ଚୁଲବୁଲି କୁଆଡ଼େ ଗଲା?
ଶାଳୀ ନା ଶାଳୀ ସେଭଳିଆ।
ନା, ଲିଟି ଏଠି ମେକଅପ୍ କରୁଛି ଆସିକି। ଲିଟି ଦେଖନ୍ତୁ, ଆସିକି ପହଞ୍ଚି ଯାଇକି ମେକଅପ୍ ଚଲେଇଛି। ମାନେ ତାକୁ ମେକଅପ୍ ଦାୟିତ୍ୱ ଦେଇଦେବୁ, ପୁରା ସିଏ ସବୁ ଛୁଆ ମୁହଁ ଦେଖେଇଦେବ ତାକୁ ନା ନା ଛୁଆ ଏମିତି ଟିଉସନ୍ ଯାଇକି ନହେଲେ ମେକଅପ୍ ହବା ନାଇଁ କି ସାର୍? ମାନେ ଶାଳୀ ଆସିକି ଚାହା ଦଉଛି, ଲାଇଟ୍ ବନ୍ଦ କରିକି ପଛ ବାଟେ ଖାଇବା ଦଉଛୁ ଆଉ ପଛ ବାଟେ ଚାହା ଦଉଛୁ। ନା, ଆମେ ଯେ କ୍ୟାମେରା ଆସିକି ମର୍ଡର ହେଇଯିବା ନା? ଏ କିଛି ହବନି, କିଛି ହବନି। ଦେଖେ, ଏ ଦେଖି ଦେଖି। ଏ କିଛି ହବନି। ଦେ, ଚାହାଟା ଦବାର ଅଛି ତ ଦେ, ନହେଲେ ନେଇକି ପଳେଇ ଯାଅ, ହେଲା। ଏ ଖସି ପଡ଼ିବ, ଖସି ପଡ଼ିଥାନ୍ତା। ଦେଖେ ଦେଖେ ଦେଖେ, ମୁହଁ ଦେଖୁନାହାନ୍ତି, ଦେଖନ୍ତୁ ଶାଳୀ। ହଉ ହଉ, ଦୌଡ଼ି ତ ପାଇଲେ ଆସିକି ରୋଷେଇ ମାନେ ରୁଟି କରିବା ପାଇଁ ଲାଗିଗଲାଣି।
ଆମର ଶାଳୀ ସବୁବେଳେ ମୁହଁ ନୁଚେଇଲା, ଏ ଦିନେ ଦିନେ ମୁହଁ ଦେଖେଇତେ ପଡ଼ିବ ହେଲା।
ହେନେ ଏତିକି ଅଛି। ଆମ ଭାଉଜର କାମ କରିବା ପୁରା ଏକ୍ସପର୍ଟ।
ସେଇପାଇଁ ତ ବାଛି କଣ ହେଇଛି ନା ବାଲେଶ୍ୱରରୁ।
ପାଇଁ ଚାହୁଁଛ, ଭଡ଼ାରେ ନେଇପାରିବ।
ରୁଟି ଦେଖ ଭାଇ, ଅଲଗା ପ୍ରକାର ରହୁଛି, ମାନେ ଏଠି ଫୁଲିବ, ବାଲେଶ୍ୱର ପଡ଼ିବ।
ଆଉ ତ ଉଠିକି ଯାଇପାରୁନି ସେ ହେଲା।
ଆଉ କେଠି ଯିବ? ଫ୍ଲାସ୍ ଲାଇଟ୍ଟା ଦେଇଦେବି ଏବେ, ଆଉ ଯିବାର ନାହିଁ। ଏ ତମକୁ କେହି ଚିହ୍ନା ପଡ଼ିବନି। ଏଠି ଲାଜ କନେ କି ସବୁ ରୁଟି ଏଠି ବେଲୁଛ, ଆଉ କେତେ ଦିନ ଆଉ କାହା ଘରେ ଯାଇକି ବେଲୁଥିବ।
ମୁଁ ତାକୁ ମନା କରିଛି, ମୁଁ ଫାଷ୍ଟ ଫୁଡ ଦୋକାନ ଘର ପଡ଼ିବୁନି ଦେଖ। ନହେଲେ ମୀନାରକୁ ଧାଇଁବି।
ଦେଖିଆ, ହସଟା ଖାଲି ଶୁଭୁଛି, ମାନେ ଆବାଜଟା ଶୁଭୁଛି, ମୁହଁଟା ଦେଖାଉନି। ଏ କାମ ଶୀଘ୍ର କନେ ସେ ଲୋକ ଖାଇବା ଅପେକ୍ଷା କରୁছে, ତଳକୁ ମୁହଁ ବୁଦି କିସ ହଉଛି।
ତମେ ଉଠେଇ ଦଉଛ ମୁଣ୍ଡଟା।
ମୋ ସାର୍ ମୋବାଇଲଟା ତ ବଡ଼ ଖରାପ, କଚାଡ଼ି ଭାଙ୍ଗି ଦଉଛି।
ଶାଢ଼ୀ ବୋଧେ ତମର ନଥିଲା ନା?
ନଥିଲେ ଯେ ଆଉ ନାହାନ୍ତି କି, ପାଖ ପାଖ ଯାହା ଥିଲେ ସବୁ ଆଉ ନାହାନ୍ତି, ସଫା ହେଇଗଲାଣି ସବୁ।
ହେଇଗଲେ ନା?
ଯଦି ଗୋଟେ ଭାଗରେ ମିଳିଲା, ସିଏ ତାର ଲାଜକୋଳିଟା ଏତେ ଯେ ଲାଜକୋଳି, ମାନେ ସେ ଲାଜକୋଳି ଗଛଟା ଆହୁରି ବଳି। ଠିକ୍ ଅଛି, ଏମିତି ପୁରା ଯାତ୍ରା ପାଇଁ ପୁରା ଆଜି ପୁରା ଜୋରସୋର ପ୍ରସ୍ତୁତି ଚାଲିଛି। ଆଉ ଅଳ୍ପ ସମୟ ଯାତ୍ରା ଆରମ୍ଭ ହେଇଯିବ। ଷ୍ଟେଜରେ ଦେଖିବ ମୋ ଯାତ୍ରାଟା ଆଜି।
ଦେଖୁନ ସେଠି।
ବାବୁ ହାଣିବ ଆଜି ମୋତେ, ଜାଣିଛୁ ନା ନାଇଁ?
ବାବୁ ଆଜି ତମକୁ ହାଣିଦବ ଯାତ୍ରାରେ ନା?
ଯାତ୍ରାର।
ବାବା କଳା ହାଣିବାକୁ ନେଇକିନା ଏକ ସିନ୍ ହେଇଛି ତମର।
ଏରକ ସିନ୍ ହେଇଛି। ଆଜି ଯାଇଥିଲି ଦିନ ବେଳେ ଷ୍ଟେଜ୍ ଖୋଲା, ରାଜି ସାହି ତମେ ଏଠି ଠିଆ ହବ, ମୁଁ ସିଆଡ଼ୁ ଖଣ୍ଡାରେ ନେଇକି ଆଇବି ତ ମୁଁ ଏଠି ମାରିଦେବି, ତମେ ସେଠିକି ପଳେଇବ, ଫେର ସେଠି ମାରିଦେବି, ସେଠିକି ପଳେଇବ। ମୁଁ ତ ଡାଇରେକ୍ସନ୍ ଦେଉଛି।
ସେ ତମେ କି ସହିଛ କି?
ସାମ୍ବାଦିକ ପରା ଫାର୍ଷ୍ଟ ସିନ୍ ମାନେ ଓପନ୍ ହବ ତାର ମୋର।
ଏମିତି ଯାତ୍ରା ପ୍ରେମୀ ନା ତମେ।
ହଉ ଚାଲନ୍ତୁ, ମାନେ ସବୁ ତ ଏଠି ଚାଲିଛି। ତାପରେ ହେଲା ପରେ ଯିବା ଯାତ୍ରା ଷ୍ଟେଜରେ, ଯାତ୍ରା କରିବା। ଡାନ୍ସ ଗୋଟେ ହବ ତାର ମୋର।
ନେଇଯିବ ତ, ଚିରିଙ୍ଗ ଚିରିଙ୍ଗ ନାଚିବ।
ଚିରିଙ୍ଗ ଚିରିଙ୍ଗ ନିଶାଟା ଦେଖ। ଚିକେନ ନା ମଟନ ଭାଇ ଏଇଟା? ମଟନଟା। ମଟନଟା ନା ତ ମଟନ ବି ଦେଖ ପୁରା ହେଇଗଲାଣି। ସେଠି ରୁଟି ଆଉ ଏଠି ପୁରା ଭାତ ଦେଖ, ପୁଡ଼ିଆ ବାନ୍ଧିକି ସବୁ ରଖିছে। ମାନେ ଯାତ୍ରାର ଏମିତି ସବୁ ହୁଏ। ଆଉ ସାଡ଼ୁ ଭାଇ ଭଲ ଭଲ ଅଛନ୍ତି ଆଜ୍ଞା? ହାଫ୍ ପ୍ୟାଣ୍ଟଟା ଯେ ଶ୍ୱଶୁର ଘରକୁ ଆସିছে ଗୋଟେ। ଏ ସିଭିଲ ମାନେ ଫୁଲଟା ଲଗେଇବ। ଆଉ ଏ ଭାଇ କ'ଣ ଡାଇରେକ୍ସନ ଦଉଛନ୍ତି ରୋଷେଇ ପାଇଁ?
ଇଏ ଆକ୍ଟର
ଆକ୍ଟର, ଯାତ୍ରା ଆକ୍ଟର ନା? ଓହୋ, ସେଇଥିପାଇଁ ଚୁଟି ରଙ୍ଗ ହେଇଛି। ଆଉ ମୋର ବି ସିନ୍ ଅଛି ଆଜି ଫାଷ୍ଟ।
ଭିଲିଆନ।
ସାମ୍ବାଦିକ, ହଁ। ଆଉ ଶୁଣି କଳାକାର ମାନେ ଆସିଯିବେ ପୁରା ସବୁ ଯାତ୍ରା ଆକ୍ଟର ମାନେ। ମଟନ ପୁରା ରେଡ଼ି ହେଇଗଲାଣି। ତମମାନେ ସବୁ ପ୍ୟାଣ୍ଟ ସାର୍ଟ ପିନ୍ଧି ରେଡ଼ି ହୁଅ, ଆମ ଯାତ୍ରା ଦେଖିବ ହେଲା। ଆଉ ମାଲିକ ତ ସେଠି ବୁଲୁଛନ୍ତି, ତା ମୁଣ୍ଡ ଆଉ କାମ କରୁନୁ ବାବୁର। ଇସ୍, ପାୟଲ ବି କାର୍ତ୍ତିକ ମାସ ଚାଲିଛି ପରା, ଏଗୁଡ଼ା କିଛି ଶୁଣୁନାହାନ୍ତି ରେ ଏଗୁଡ଼ା। ମାଡ଼ି ଚାଲ ତ ଦେଖାଯିବ ଆକୁ କ'ଣ ହବ, କାର୍ତ୍ତିକ ହଉ ମଗୁସୁର ହଉ ଯା ହେ ନା। ଇଏ ପଖାଳ ଖାଉଥିଲା ନା, ଦେଖ ସେ ମୁଁ ଆଇଲା ବେଳକୁ ସେ ଛୁଆଟାକୁ ଖୋଜୁଛୁ, ନିଜେ ଖାଉଥିଲା।
କାର୍ତ୍ତିକ ମାସରେ ପୁରା ଖାଏନି।
ହଁ, ହଉ, ଆମେ ବି ତାହେଲେ ଟିକେ ବାଟେଇ ଦେବା। ଆଉ ମୁଁ ଖାଲି ଟିକେ ଟେଷ୍ଟ କରିବି, ମୋର କିଛି ଖାଇବା ନାହିଁ, ପାଣି ପିଇବି, କାହିଁକିନା ନିମନ୍ତ୍ରଣ ଯେତେବେଳେ ହେଇଛି ଆଉ କାହିଁକି ବଞ୍ଚିତ କରିବା, ଟିକେ ବାଡ଼େଇ ଦେବା। ହଁ।
ଇଏ।